ଭୁବନେଶ୍ୱର ସ୍ଥିତ ରବି ଟକି ଛକ ହୋଟେଲ ଗୌରୀରେ ଓଡ଼ିଆ ଫିଲ୍ମ ସୁଟିଂ ସେଟ୍ରେ ନଜର ଆସିଲେ ବିଧାୟକ ସୁର ରାଉତରାୟ। ତେବେ ଭୁବନେଶ୍ୱର ସ୍ଥିତ ରବି ଟକି ଛକ ହୋଟେଲ ଗୌରୀରେ ଓଡ଼ିଆ ଫିଲ୍ମ ସୁଟିଂ ସେଟ୍ରେ ନଜର ଆସିଲେ ବିଧାୟକ ସୁର ରାଉତରାୟ। ସୁର ରାଉତରାୟ ଯେଉଁ ଭିଡ଼ିଓ ବି କରୁଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଧରିଛି, କାରଣ ସୁର ରାଉତରାୟ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ଏବଂ ତାଙ୍କର ଯେତେବେଳେ ବି ନ୍ୟୁଜ୍ ଆସେ, ତାଙ୍କର ସାଙ୍ଗେ ସାଙ୍ଗେ ହିଁ ଭାଇରାଲ ହୋଇଥାଏ। ତେବେ ମୁଁ ଆଉଥରେ କହି ରଖୁଛି, ଭୁବନେଶ୍ୱର ସ୍ଥିତ ରବି ଟକି ଛକର ହୋଟେଲ ଗୌରୀରେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ସୁଟିଂ ସେଟ୍ରେ ନଜର ଆସିଛନ୍ତି ବିଧାୟକ ସୁର ରାଉତରାୟ। ତେବେ ଆଗକୁ ଇଏ କେଉଁ ଫିଲ୍ମରେ ଅଭିନୟ କରୁଛନ୍ତି, ତା'ର ନାଁ ବର୍ତ୍ତମାନ କୁହାଯାଏ ନାହିଁ। ଯଦି ବି ନାଁ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।